ବୈତରଣୀ ନଦୀରେ ବନ୍ୟା ପାଣି କମୁଛି, କିନ୍ତୁ ଏବେ ଆରଡ଼ି ଭଦ୍ରକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଆରଡ଼ି ଭଦ୍ରକ ରାସ୍ତାର ସୁରଜିପୁର ପାୟାସାହିଠାରେ ଏବେ ବି ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ପାଣି ଭିତରେ ପଶି ଲୋକମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଚାଲି ଚାଲି ଯିବା ଆସିବା କରୁଛନ୍ତି।
କାଗଜ କଲମରେ ଆସିଛି, କିନ୍ତୁ ପ୍ରକୃତର ପ୍ରାକ୍ଟିକାଲି ଫିଲ୍ଡରେ ନାହିଁ। ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ପ୍ରାକ୍ଟିକାଲି ଫିଲ୍ଡରେ ଅଛନ୍ତି ନାହିଁ। ତେଣୁକରି ବର୍ତ୍ତମାନ ଓଡ୍ରାଫ ଟିମ୍ ରହିଛନ୍ତି, ମାନେ ଆମେ ଦେଖୁଛୁ ଧୂସୁରିଆଟା ରହିଛନ୍ତି। ଏଟା ନିଶ୍ଚିତ ଭାବରେ ରହିବା କଥା। ଆଜି ଆପଣଙ୍କର ଗତକାଲି ଠାରୁ ପାଣି ବଢୁଥିଲା, ଆଜି ଏଇ ସ୍ଥିତିରେ ଅଛି। ଆପଣ ଅନୁଭବ କରନ୍ତୁ ଯେ କାଲି ସ୍ଥିତି କ'ଣ ଥିଲା, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି।
କାଲି 4ଟା ପର୍ଯ୍ୟନ୍ତ ଚାଲିଥିଲେ, ତାପରେ ତ ଆଉ ଯାଇ ହେଲାନି। ଲୋକମାନେ ସେଠି ସୁଯୋଗ ସ୍କୁଲ କିଛି ପୂଜ୍ୟ ପୂଜା ପାଖରେ କିଛି ଲୋକଙ୍କୁ ଅଟକା ହେଇଛି, ତାଙ୍କୁ ସେଠି ରାତ୍ରି ଭୋଜନ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ବି ଆମେ ଆସୁଛୁ, ଆମେ ପୁରା ବିପଦରେ ଆସୁଛୁ। ଜଙ୍ଗଲକା ପାଣି କେତେବେଳେ ଗୋଡ଼ ଖସିଯିବ, ଆମେ ତ ଖସିଯିବୁ ନା।
ଘରେ ପାଣି ପଶିଛି, ଗୁହାଳ ଭାଙ୍ଗି ଯାଇଛି। ଏଠି ଏଇ ଗୋରୁ ଗାଈ ଆଣିକି ଏଠି ଆମେ ଟାଣିକି ଆଣିକି ବାନ୍ଧିକି ରଖିଛୁ ଲିମ୍ବ ଗଛରେ। ଏଇସବୁ କ୍ଷତିକାର ଆଉ।